କିଛି କିଛି ନାଁକୁ ନେଇକରି ଆମେ ଚର୍ଚ୍ଚା ମଧ୍ୟ ଯାହା ହେଉଛି, ସେସବୁ ନାଁକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆଣିବାକୁ ମୁଁ ମୋ ଟିମ୍କୁ ଅନୁରୋଧ କରୁଛି। ଯେମିତି ଅମର ନାୟକଙ୍କର କଥା ଚର୍ଚ୍ଚା ହେଉଛି, ବଡ଼ଚଣାର ବିଧାୟକ ଆକାଶ ଦାସ ନାୟକ, ଯଦି ସେ ଗ୍ରାଫିକ୍ସ ଆମେ ପ୍ରସ୍ତୁତ କରିଛେ, ତାହେଲେ ସେ ଗ୍ରାଫିକ୍ସକୁ ମୁଁ ଟିକେ ଟିଭି ସ୍କ୍ରିନ୍କୁ ଆଣିବାକୁ ଚାହୁଁଛି, ଯାହାଫଳରେ କି ପ୍ରସନ୍ନ ମହାନ୍ତି ଆପଣଙ୍କୁ ଏକ୍ଜାକ୍ଟଲି ସେଇ ଯେଉଁ ଲିଷ୍ଟ ଆମେ ସାମ୍ନାକୁ ଆଣିଛୁ, ମନ୍ତ୍ରୀ ପାଇଁ ଏଇମାନେ ଆଶାୟୀ ଅଛନ୍ତି ବା
ଦେଖନ୍ତୁ, ଏଇ ଦି ଭିତରୁ ମୁଁ ପ୍ରଥମେ କହିବି ତ ଜୟନାରାୟଣ ମିଶ୍ରଙ୍କ କଥା ଆମେ ଆଲୋଚନା କରୁଥିଲେ। ବାବୁ ସିଂ ଯେମିତି ଭୁବନେଶ୍ୱରରୁ ଗୋଟେ ଆକ୍ଟିଭ ବିଧାୟକ ଅଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସରକାରକୁ ସୁରକ୍ଷା ଦେବାରେ ତାଙ୍କର ଗୋଟେ ବଳିଷ୍ଠ ଭୂମିକା ରହିଛି। ତେଣୁ ଆମେ ଆଶା କରୁଛେ ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ରଙ୍କୁ ଆଉ ଅନେକ ଦିନ, ଅଧିକ ଦିନ ଅସନ୍ତୁଷ୍ଟ କରି ରଖାଯିବ ନାହିଁ ଏବଂ ନେତୃତ୍ୱ ଗୁରୁ ଯୁବ ନେତୃତ୍ୱ ଭାବରେ ବାବୁ ସିଂ ଭୁବନେଶ୍ୱର ମଧ୍ୟର ଯେଉଁ ଭୁବନେଶ୍ୱର ଏକାମ୍ରର ଯେଉଁ ବିଧାୟକ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭୂମିକା ଆମେ ବିଧାନସଭାରେ ଦେଖୁଛୁ, ବିଧାନସଭା ବାହାରେ ଦେଖୁଛୁ, ସେ ଦୃଷ୍ଟିରୁ ଏବଂ ତାଙ୍କୁ ମଧ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ସେ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଲକ୍ଷ୍ମଣ ବାଗଙ୍କ ଛବି ଆମେ ଦେଖୁଛେ। ଲକ୍ଷ୍ମଣ ବାଗ ଗଲା ଇଲେକ୍ସନର ହିରୋ ଥିଲେ, ଯିଏକି ନବୀନ ପଟ୍ଟନାୟକଙ୍କ ଭଳି ଚେହେରାଙ୍କୁ ହରେଇଥିଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ମନ୍ତ୍ରିମଣ୍ଡଳ ଯେତେବେଳେ ଗଠନ କରାଗଲା, ତାଙ୍କୁ ନିଆଗଲା ନାହିଁ। ଇଏ ଗୋଟେ ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଥିଲା। ଆପଣ ଦେଖିବେ ଆକାଶ ଦାସଙ୍କ କଥା ମଧ୍ୟ ଦେଖିବା, ଭାସ୍କର।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଅମର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଲେଣି, ଯାହାଙ୍କ ନାଁକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ବି ହେଉଛି ମନ୍ତ୍ରୀ ପଦ ପାଇଁ, ସେ କେତେ ଦୂର ଆଶାୟୀ ଅଛନ୍ତି। ଶ୍ରୀଯୁକ୍ତ ଅମର ନାୟକ, ଆପଣ ପ୍ରଥମ ଥର ବିଧାୟକ, କିନ୍ତୁ ଆପଣଙ୍କ ସମସାମୟିକର ବହୁ ନେତା ଆଜି ମନ୍ତ୍ରୀ ପଦରେ ଅଛନ୍ତି ଏବଂ ହାତରେ ଦୁଇ ତିନିଟି ବିଭାଗ ବି ଅଛି। ଚର୍ଚ୍ଚା ଆପଣଙ୍କ ନାଁକୁ ନେଇକରି ବି ଜୋରଦାର।
ନମସ୍କାର।
ଆଜ୍ଞା।
ମୁଁ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ପାଖାପାଖି 10 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ମୋର କାମକୁ ଶୃଙ୍ଖଳିତ ଭାବରେ ଏକ କାର୍ଯ୍ୟକର୍ତ୍ତା ଭାବରେ ମୁଁ ନିରବଚ୍ଛିନ୍ନ ଭାବରେ ନିରନ୍ତର ଲୋକଙ୍କ ସହିତ ରହି କାମ କରୁଛି। ମୁଁ ନା କେବେ କୌଣସି ପଦପଦବୀ ପାଇଁ ଆଶାୟୀ ଥିଲି ନା ଅଛି। ତେଣୁ ପାର୍ଟି ଯେତେବେଳେ ଯୋଉ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଛି ଏବଂ ଆସନ୍ତା ଦିନରେ କରିବି ମଧ୍ୟ। ତେଣୁ ମୋର ପ୍ରଥମ ପ୍ରାଥମିକତା ମୋ ପାର୍ଟି ଭାରତୀୟ ଜନତା ପାର୍ଟି ଏବଂ ମୋର ବଡ଼ଚଣା ନିର୍ବାଚନ ମଣ୍ଡଳୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ଏବଂ ସାଧାରଣରୁ ସାଧାରଣ ମଣିଷର ସୁଖ ଦୁଃଖରେ ଭାଗି ହବା।
ଆପଣ କାହିଁକି ବଡ଼ଚଣା ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି ଅମର ନାୟକ ନିଜକୁ? ଆପଣ ପୁରା ରାଜ୍ୟବାସୀଙ୍କୁ ସେବା କରିବେ।
ନାଇଁ, ମତେ ଦଳ ବିଧାୟକ ଭାବରେ, ମୁଁ ଦଳ ବିଧାୟକ ଭାବରେ ମତେ ପ୍ରାର୍ଥୀ କରିଥିଲେ ବଡ଼ଚଣାରେ ଏବଂ ବଡ଼ଚଣାବାସୀ ମତେ ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ଦେଇ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ତେଣୁ ମୋର ପ୍ରଥମ ପ୍ରାଥମିକତା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ଭାଗି ହବା ଏବଂ ରାଜ୍ୟରେ ମତେ ଦଳ ଯେକୌଣସି ଦାୟିତ୍ୱ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ଯାହା ଦେଇଛି, ମୁଁ ଅତୀତରେ ସମ୍ପାଦକ ଭାବରେ ଥିଲି, ଯାହା କାର୍ଯ୍ୟ ଯେତେବେଳେ ଦେଇଛି, ମୁଁ ପ୍ରଭାରୀ ଭାବରେ କଟକ ଜିଲ୍ଲାରେ ଥିଲି, ଦଳରେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ଦାୟିତ୍ୱ ଦେଇଛି, ମୁଁ ତାକୁ ନିରବଚ୍ଛିନ୍ନ ଭାବରେ ନିରନ୍ତର କାମ
ନାଇଁ, ଆପଣଙ୍କର ଦଳ ପ୍ରତି ଆନୁଗତ୍ୟ ଅଛି, ଆପଣ ଜଣେ ଶୃଙ୍ଖଳିତ କର୍ମୀ, ନେତା, ବିଧାୟକ, ଆପଣ ଦଳ କେବେ ଛାଡ଼ି ନାହାନ୍ତି। ଭାରତୀୟ ଜନତା ପାର୍ଟିକୁ 10 ବର୍ଷ ହେଲା ସଂଘର୍ଷ କରୁଛନ୍ତି। ବଡ଼ଚଣା ଭଳିଆ ଗୋଟେ କନଷ୍ଟିଚୁଏନ୍ସିରେ ଆପଣ ମଧ୍ୟ ହେଭିୱେଟ୍ଙ୍କ ସହିତ ଲଢ଼େଇ କରୁଛନ୍ତି ଏବଂ ଏଥର ମଧ୍ୟ ବଡ଼ କଡ଼ା ମୁକାବିଲାରେ ଆପଣ ପରାଜିତ କରିଛନ୍ତି ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ। ଏବଂ ଯାଜପୁର ଜିଲ୍ଲାରେ ଯଦି କିଛି ସଫଳ ନେତାଙ୍କ ନାଁ କୁହାଯାଏ, ତାହେଲେ ଆପଣଙ୍କ ନାଁ ବି ଆସେ। ତ ସେଇଥିପାଇଁ ଆପଣ ମଧ୍ୟ ଆଶାୟୀ ଥିବେ ନିଶ୍ଚିତ ଭାବରେ, ଯେହେତୁ କ୍ଷମତା।
ଦେଖନ୍ତୁ ଭବାନୀ ବାବୁ, ଲୋକଙ୍କ ସରକାରଙ୍କର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଗଲା ବିଧାନସଭାରେ ଆମେ ସରକାରଙ୍କର ସବୁ ପ୍ରସଙ୍ଗକୁ ସଫଳତାର ସହିତ ସାମ୍ନା କରିଥିଲୁ ଏବଂ ମୋର ଭୂମିକା ବି ଯାହା ସକ୍ରିୟ ସଦସ୍ୟ ଭାବରେ ଦଳର ପ୍ରମୁଖ ପ୍ରସଙ୍ଗକୁ ନେଇକରି ବିରୋଧୀଙ୍କୁ ସାମ୍ନା କରିବା ହଉ ବା ଆମ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ନେଇକି ବିଧାନସଭାରେ ପ୍ରସଙ୍ଗ ଉତ୍ଥାପନ କରିବା ହଉ, ତାକୁ ଠିକଣା ଢଙ୍ଗରେ।
ପ୍ରସନ୍ନ ମହାନ୍ତି କିଛି ପଚାରିବାକୁ ଚାହୁଁଛନ୍ତି।
ବାବୁ, ଆପଣ ଆଶା କରୁଛନ୍ତି କି ଯୋଉ ମନ୍ତ୍ରିମଣ୍ଡଳ ଯୋଉ ଅମର ବାବୁ, ଆପଣ ଯୋଉ ଆଶା କରୁଛନ୍ତି, ଆପଣଙ୍କର ଭୂମିକା ତ ସମସ୍ତେ ଜାଣିଛନ୍ତି।
ଭାଇ ପ୍ରଣାମ।
ଗତ ନିର୍ବାଚନରେ ଆପଣ ଯୋଉ ପ୍ରଭାବୀ ଭୂମିକା ଗ୍ରହଣ କରିଥିଲେ ଏବଂ ବିଧାନସଭାରେ ମଧ୍ୟ ଆପଣଙ୍କର ପରଫର୍ମାନ୍ସ ସମସ୍ତେ ଦେଖିଛନ୍ତି। କଥା ହେଉଛି, ଅଧିକ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ଯୋଉ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ନୂଆ ରୂପରେଖ ହେବ, ସେଥିରେ ଅଧିକରୁ ଅଧିକ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଭାରତୀୟ ମୁଁ ଶୁଣୁଥିଲି ଆପଣଙ୍କର ଆଲୋଚନା। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ଏଠି ବହୁ ବହୁ ମାପକାଠିକୁ, ମାନେ ବହୁ କ୍ରାଇଟେରିଆକୁ ନେଇକରି ଆଲୋଚନା କରାଯାଏ। ତେଣୁ ଦଳ ଯାହାକୁ ଉଚିତ ମନେ କରିବ, ଯେମିତି ଉଚିତ ମନେ କରିବ, ସେ ଇଏରେ
ଆପଣ କଣ ଭାବୁଛନ୍ତି, ସେଇ ସବୁ କ୍ରାଇଟେରିଆ ଭିତରେ ଆପଣ ତ ଆସୁଥିବେ ନିଶ୍ଚିତ ଭାବରେ?
ନା, ଆପଣଙ୍କ ଦଳରେ ଲବି କଥା ଅଛି ନା ନାଇଁ? ଆପଣଙ୍କ ଦଳରେ ମନ୍ତ୍ରୀ ହେବା ପାଇଁ ଲବି କରାଯାଏ ନା ନାହିଁ?
ନାଇଁ, ମୁଁ କାହିଁ ମତେ କାହିଁ ସେ କଥା ଲାଗୁନାହିଁ, କାରଣ ମୁଁ କେବେ ବିଧାୟକ ପ୍ରାର୍ଥୀ ପାଇଁ ଲବି କରିନଥିଲି। ମୁଁ ଲୋକଙ୍କ ସହିତ ଥିଲି। ଦଳ ମୋର କାର୍ଯ୍ୟକ୍ରମକୁ ଠିକଣା ଢଙ୍ଗରେ ଆକଳନ କଲା ଏବଂ ଆକଳନ କରି ମତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ଏବଂ ମୁଁ ଭାବୁଛି ଦଳ ଠିକଣା ଢଙ୍ଗରେ ସେଇ ଢଙ୍ଗରେ ସମସ୍ତଙ୍କ କାର୍ଯ୍ୟକଳାପକୁ ଆକଳନ କରୁଥିବ। ତେଣୁ ଇଏ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଭିତରେ କିଏ ଲବି କରିବ, କାହିଁ ମତେ କାହିଁ ଲାଗେ ନାହିଁ କି କୋଉଠି ଲବି କରିକିରି ଏ କଥା ହାସଲ କରେ ବୋଲି।
ଓକେ, ଆପଣଙ୍କ କ୍ଷେତ୍ରରେ ବା ମନ୍ତ୍ରିମଣ୍ଡଳ ଯେତେବେଳେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ହେବ, କ'ଣ କ'ଣ ମାପଦଣ୍ଡ ହୋଇପାରେ, କ'ଣ କ'ଣ ମାନଦଣ୍ଡ ହୋଇପାରେ ଯାହା ଆଧାରରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ? ତ ପ୍ରସନ୍ନ ମହାନ୍ତି ମନା କରୁଛନ୍ତି ଯେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ, ୟାର ମାନଦଣ୍ଡ ମାପଦଣ୍ଡ କ'ଣ ହୋଇପାରେ?
ଦେଖନ୍ତୁ, ଗୋଟିଏ କଥା ଆପଣ ଦେଖିଥିବେ, ଗଲା ବର୍ଷେ ଧରି ଆପଣ ନିରନ୍ତର ଭାବରେ ପ୍ରଥମ ଥର ଗୋଟିଏ ବର୍ଷ ଯୋଉ ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆପଣ ଦେଖିଥିବେ ବହୁ ବହୁ ପ୍ରସଙ୍ଗ ଯୋଉ ସାଧାରଣରୁ ସାଧାରଣ ମଣିଷ ପାଇଁ ପ୍ରସଙ୍ଗ। ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ଦେଖନ୍ତୁ, ଯୋଉ ବର୍ଗ କେହି କେବେ ଚିନ୍ତା କରିନଥିଲେ ଘରଟିଏ ପାଇବେ ବୋଲି, ଇଏ ଗୋଟେ ନିଆରା ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ସେଇଭଳି ଅନେକ ପଦକ୍ଷେପ ସାଧାରଣରୁ ସାଧାରଣ ମଣିଷ ପାଇଁ ଏ ସରକାର ନେଇଛି। ଆସନ୍ତା ଦିନରେ ଆହୁରି ଅନେକ ପଦକ୍ଷେପ ନେବ। ତେଣୁ ଏ ସରକାରରେ ଯୋଉ ପାରାମିଟର ଅଛି, ସେ ପାରାମିଟରକୁ ଯିଏ କେହି ମନ୍ତ୍ରୀ ବି ହୁଅନ୍ତୁ, ଆମର ସମସ୍ତ ମନ୍ତ୍ରୀ ଠିକଣା ଢଙ୍ଗରେ କାମ କରୁଛନ୍ତି। ସରକାର ବହୁ
ଭାରତୀୟ ଜନତା ପାର୍ଟି ପାଇଁ ହଉ ବା ରାଜ୍ୟ ସରକାରଙ୍କ ପାଇଁ ହଉ, ଯାଜପୁର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସି, ପଲିଟିକାଲ ସେଣ୍ଟର ବୋଲି କୁହାଯାଏ ଓଡ଼ିଶା ରାଜନୀତିରେ ଯାଜପୁରକୁ। ଏବଂ ଯାଜପୁରରେ ଯଦି ବିଜୁ ଜନତା ଦଳର ଗଡ଼ ଭାଙ୍ଗିବାରେ କିଛି ନେତାଙ୍କର ପ୍ରମୁଖ ଭୂମିକା ରହିଛି, ସେଥିରେ ଅମର ନାୟକ ମଧ୍ୟ ଆଗକୁ ଆସନ୍ତି ବା ଆଗରେ ରୁହନ୍ତି।
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯାହା ଆମ ସଭାପତି କହିଲେ ନା ଶୋଇବାନି କି କାହାକୁ ଶୁଆଇ ଦବା ନାହିଁ, ସେଇ ଆପଣ ଦେଖିଥିବେ ମୁଁ ଗଲା 10 ବର୍ଷ ଧରି ନା ଶୋଇଛି ନା କାହାକୁ ଶୁଆଇ ଦେଇଛି। ସେ କାର୍ଯ୍ୟକ୍ରମରେ ନିରନ୍ତର ଆମେ କାମରେ ଅଛୁ, ଲୋକଙ୍କ ପାଇଁ କାମରେ ଅଛୁ, ଲୋକଙ୍କ ପାଖରେ ଅଛୁ। ତେଣୁ ଏଠି ବିଜୁ
ଅମରବାବୁ, ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ କରିନେଇଥିଲେ ଯେ ଆମେ ଆପଣଙ୍କୁ ଫୋନ କରିବୁ ଏବଂ ଆପଣ ପୁରା ମାପିଚୁପିକି ପ୍ରତିକ୍ରିୟା ଦେବେ, ବିଲକୁଲ ଖୋଲିକିରି କଥା ହେବେନି?
ଭବାନୀ ବାବୁ, ପ୍ରସନ୍ନ ଭାଇ ବି ଅଛନ୍ତି, ମତେ ଭଲ କରି ଆପଣ ଆଗରୁ ଜାଣିଛନ୍ତି। ମୁଁ 20-25 ବର୍ଷ ଧରିକି ମୋର ରାଜନୈତିକ ଜୀବନରେ ମୋର କଥାକୁ ଯଦି ଆପଣ ମାପି ଚୁପି କଥା ରଖିବା ଭାବୁଛନ୍ତି, ତାହେଲେ ଅତୀତର ମୋର
ଆପଣଙ୍କର ସ୍ଲିପ୍ ଅଫ୍ ଟଙ୍ଗ ବି ହଉନାହିଁ। ସେଇଥିପାଇଁ ମୁଁ ଭାବୁଛି ଯେ ଆପଣଙ୍କର ହୋମୱାର୍କ ଜବରଦସ୍ତ ହେଇଛି ଆମକୁ ଉତ୍ତର ଦେବା ପାଇଁ। ଯଦି ଏଇ ଚର୍ଚ୍ଚା ହେଉଛି, ମତେ କାଳେ ଆଲୋଚନାରେ ସାମିଲ କରାଯିବ ଏବଂ ମୋର ଉତ୍ତର କ'ଣ ହେବ।
ଆପଣ କଣ ଆଗରୁ କେବେ ସ୍ଲିପ୍ ଅଫ୍ ଟଙ୍ଗ ଦେଖିଥିଲେ ମୋର?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ନାୟକ। ଯଦି ଏ ସୁଯୋଗ ଆପଣଙ୍କୁ ମିଳେ, ତାହେଲେ ପୁଣି ଥରେ ଆମେ ଆପଣଙ୍କ ସହିତ ଟେଲିଫୋନରେ ପ୍ରତିକ୍ରିୟା ନେବୁ, ଏଥର ଷ୍ଟୁଡିଓରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।